ଡାଲି କରିବା ପାଇଁ ଏଠି ପାଣି ବୋଉ ବସେଇ ଦେଇଥିଲେ। ତାପରେ ହଳଦୀ ଆଉ ଲୁଣ ମୁଁ ପକେଇଲି। ତାପରେ ଘୋଡ଼େଇ ଦେବା। ଏଠି ଏବେ ଡାଲି ପକେଇଦେଲି। ହରଡ଼ ଡାଲିକୁ ଭିଜେଇ ଦେଇଥିଲି ପ୍ରଥମେ। ତାପରେ ଏଠି ଶାଗ, ବମ୍ୱେଇ ଶାଗ ଆଉ ବୋଦି ବିନ ଆଳୁ ଭଜା କରିବା ପାଇଁ କହିଲେ, ଏଇଟା କାଟିଦେଲି। ବିନ ଆଳୁକୁ ଏବେ ଲୁଣ ଦେଇକି ନ ଘୋଡ଼େଇକି ସିଝେଇବା। ଡାଲି ଏଇଟା ଫୁଟେଇ ଦେଇଛନ୍ତି ଆଉ ଲୁଣ ପକେଇଲେ, ହଳଦୀ ପକେଇଲେ, କହିଲେ ଘୋଡ଼େଇବାନି, ସେମିତି ସିଝେଇଲେ। ତାପରେ ଫୁଟେଇ ଦେଲା ପରେ ଆଳୁଟା ସିଝି ନଥିଲା, ଆଳୁଟାକୁ ପ୍ରଥମେ ଭାଜିଦେଲୁ। ତେଲ ସୋରିଷ ଦେଇକି ଆଳୁଟାକୁ ପ୍ରଥମେ ଭାଜିଦେଲୁ। ତାପରେ ପିଆଜ ପକେଇଲୁ, ବିନ୍ ପକେଇଲୁ। ତାପରେ ବିନ୍ ଆଳୁ ଭଜା ହେଇଗଲା। ଆଉ ଶାଗ ଭଜା କରିବା ପାଇଁ କଡ଼େଇ ବସା ହେଲା। ତାପରେ ତେଲ ପକା ହେଲା, ସୋରିଷ ତେଲ। ତାପରେ ସୋରିଷ ଆଉ ଜିରା ଟିକେ ପକା ହେଲା। ତାପରେ ପିଆଜ ଗୋଟେ କାଟିକି ପକେଇଲି। ପିଆଜ ଭାଜି ହେଇଗଲା ପରେ ଏବେ ଶାଗ ପକେଇଲି। ଶାଗକୁ କାଟିକି ଦେଇଥିଲେ। ତାପରେ ଶାଗ ଭଜା ଆଉ ବୋଦି ଆଳୁ ବିନ୍ ଆଳୁ ଭଜା ଆଉ ଡାଲି ଆଉ ରେଡ଼ି ହେଇଗଲା। ଗରମ ଭାତ ସାଙ୍ଗରେ ବିନ୍ ଆଳୁ ଭଜା, ଡାଲି ଆଉ ଶାଗ ଭଜା